ଆଜିର ସମୟରେ ଆପଣ ସମସ୍ତଙ୍କ ପାଖରେ ଭୋଟର I card ନିହାତି ଭାବରେ ଥିବ। ତେବେ ଆଗକୁ ନିର୍ବାଚନ ଆସୁଥିବାରୁ ଭୋଟର I କାର୍ଡ଼କୁ ନେଇ ଜାରି ହେଲା ଆଉ କିଛି ବଡ଼ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭୋଟର ଆଇଡି କାର୍ଡ଼କୁ ଇଲେକ୍ଟ୍ରାଲ ଫଟୋ ଆଇଡି କାର୍ଡ଼ ବା ଇପିକ୍ ମଧ୍ୟ କୁହାଯାଏ। ଲୋକଙ୍କ ଭୋଟ ଦେବା କ୍ଷମତାକୁ ସାର୍ଥକ କରାଇଥାଏ ଏହି କାର୍ଡ଼। ଏବେ କିନ୍ତୁ ନିର୍ବାଚନ ଆୟୋଗ ଏହି କାର୍ଡ଼କୁ ନୂଆ ରୂପରେ ଆଣିବାର ପ୍ଲାନ୍ କରୁଛନ୍ତି, ଯାହାର ଫାଇଦା ଏବେ ନୂଆ ଭୋଟର ତଥା ପୁରୁଣା ଭୋଟରଙ୍କ ମଧ୍ୟରେ ଉଠାଇ ପାରିବେ। ଆଗକୁ 2024 ନିର୍ବାଚନ ଆସୁଛି। ଆପଣ ଚାହିଁଲେ ଏଥର କଲର୍ ଭୋଟର ଆଇଡି କାର୍ଡ଼ apply କରି ଭୋଟ ଦେଇପାରିବେ। ଯଦି ଆପଣ କଲର୍ ଭୋଟର ଆଇଡି କାର୍ଡ଼ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଏହାକୁ ମଧ୍ୟ ବନାଇବା ବହୁତ ସହଜ। ଏଥିପାଇଁ ଆପଣଙ୍କୁ ଅଧିକ ଚିନ୍ତା କରିବା ଆବଶ୍ୟକ ନାହିଁ। ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏବେ ନିର୍ବାଚନ ଆୟୋଗ ପକ୍ଷରୁ କଲରଫୁଲ୍ ଅର୍ଥାତ୍ ରଙ୍ଗୀନ ଏବଂ ପ୍ଲାଷ୍ଟିକ୍ ଭୋଟର ଆଇଡି କାର୍ଡ଼ ଜାରି କରାଯାଇଛି, ଯାହାକୁ ଆପଣ ଘରେ ବସି ଆପ୍ଲାଏ କରିପାରିବେ। ଏହି କାର୍ଡ଼ ସାଇଜ୍ର ବି ଛୋଟ ହୋଇଥାଏ ଏବଂ ଏହାର ପ୍ରିଣ୍ଟିଂ କ୍ୱାଲିଟି ମଧ୍ୟ ବହୁତ ବଢ଼ିଆ। ଏହି କାର୍ଡ଼କୁ ବନାଇବା ପାଇଁ ଆପଣଙ୍କୁ ମାତ୍ର 30 ଟଙ୍କା ଖର୍ଚ୍ଚ କରିବାକୁ ହେବ। ତେବେ ଏଥିପାଇଁ ଆପଣଙ୍କର ନିର୍ବାଚନ ଆୟୋଗର ୱେବସାଇଟ୍ www.nvsp.inକୁ ଯାଇ ଆପଣ ଆବେଦନ କରିପାରିବେ। ଏମିତିକି ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ନିଜର ରଙ୍ଗୀନ ଭୋଟର ଆଇଡି କାର୍ଡ଼ ବନାଇ ପାରିବେ। ତେବେ ଆପଣଙ୍କର ଭୋଟର ଆଇଡି କାର୍ଡ଼ ଅଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇଦେବେ।